Welcome to Class For You YouTube channel. ଦେଖନ୍ତୁ, OSSC ତରଫରୁ ଗୋଟେ ନୋଟିସ୍ ଆସିଯାଇଛି, ଯେଉଁଠିକି ହେଇଗଲା CGL ପାଇଁ। CGLରେ କେଉଁ କେଉଁ ସବଜେକ୍ଟରୁ କେତେଟି ପ୍ରଶ୍ନ ଆସିବ, ସେଇ ରିଗାର୍ଡ଼ିଂ ଗୋଟେ ନୋଟିସ୍ ବର୍ତ୍ତମାନ ଆଉଟ୍ ହୋଇସାରିଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ସବଜେକ୍ଟ ପାଇଁ କେତେଟି ପ୍ରଶ୍ନ ଆସିବ। ଦେଖିଦିଅନ୍ତୁ, ଏଠି ସବଜେକ୍ଟ ଲିଷ୍ଟ କରିଦିଆଯାଇଛି ଏବଂ ତାର ପାର୍ସେଣ୍ଟେଜ ଆକାରରେ ଦିଆହେଇଛି କେଉଁ କେଉଁ ସବଜେକ୍ଟରୁ କେତେଟି ପ୍ରଶ୍ନ ଆସିବ। ଦେଖନ୍ତୁ, ଫାଷ୍ଟ ହେଇଗଲା ଏରିଥମେଟିକ୍। ଦେଖନ୍ତୁ, ଫାଷ୍ଟ ହେଇଗଲା ଏରିଥମେଟିକ୍। ଏରିଥମେଟିକ୍ରେ ହେଇଗଲା 30% ମାର୍କ ଆସିବ ନା କେଉଁଥିରୁ? ଟୋଟାଲ୍ ଆମର ମାର୍କ ଆସିଗଲା 150 ମାର୍କ ଅଛି, ଟୋଟାଲ୍ ଆମର 150 ମାର୍କ ଅଛି। 150 ମାର୍କରୁ ଆମର 30% ଆସିଯିବ ଏରିଥମେଟିକ୍, ଯେଉଁଟାକି ଆମର ରହିଯାଉଛି 45ଟା MCQ। 150ର 30% ହେଇଗଲା 45, ଯେଉଁଟାକି ଏରିଥମେଟିକ୍ ପଡ଼ିଯାଉଛି ଆମର 45ଟା MCQ। ଏବଂ ଦେଖିଦିଅନ୍ତୁ, ଡାଟା ଇଣ୍ଟରପ୍ରିଟେସନ୍ ପାଇଁ ଆସିଯାଉଛି ଆମର 20%। ଡାଟା ଇଣ୍ଟରପ୍ରିଟେସନ୍ ପାଇଁ ଆମର ଆସିଯାଉଛି 20%, ଯେଉଁଟାକି 150ର 20% ହେଇଗଲା 30। ଡାଟା ଇଣ୍ଟରପ୍ରିଟେସନ୍ ତରଫରୁ 30ଟି କ୍ୱେଶ୍ଚନ୍ ପଡ଼ିବ, 30ଟି। ଏବଂ ଦେଖିଦିଅନ୍ତୁ, logical reasoning and analytical ability, general mental ability ରୁ ଆସିଯାଉଛି ଆମର 24%। 24%, ସେଇ ପୁଣି 150ର 24%, ଯେଉଁଟାକି ଆମର ଆସିଯାଉଛି 36। ରିଜନିଂରୁ 36ଟା କ୍ୱେଶ୍ଚନ୍ ପଡ଼ିଯିବ। ଏବଂ ଦେଖିଦିଅନ୍ତୁ, current affair national and international ପାଇଁ 12% ପଡ଼ିଯାଉଛି। ତାହେଲେ 150ର 12% ଆସିଯାଉଛି 18। ତାହେଲେ ସିଏ ମାନେ କରେଣ୍ଟ ଆଫେୟାରରୁ 80ଟି କ୍ୱେଶ୍ଚନ୍ ଆସିଯାଉଛି। ଏବଂ କମ୍ପ୍ୟୁଟର ଅର୍ ଇଣ୍ଟରନେଟ୍ ଆୱାରନେସ୍ରୁ ଆସିଯାଉଛି ଆମର 14%। 14% ମାନେ 150ର 14% ହେଇଯାଉଛି 21। ତାହେଲେ ଦେଖିଦିଅନ୍ତୁ, ଏରିଥମେଟିକ୍ରେ ପଡ଼ିଯାଉଛି 45ଟି କ୍ୱେଶ୍ଚନ୍, ଡାଟା ଇଣ୍ଟରପ୍ରିଟେସନ୍ରେ ପଡ଼ିଯାଉଛି 30ଟି କ୍ୱେଶ୍ଚନ୍ ଏବଂ ଲଜିକାଲ ରିଜନିଂ ଆଣ୍ଡ ଆନାଲାଇଟିକାଲ ଏବିଲିଟିରୁ ପଡ଼ିଯାଉଛି 36ଟି କ୍ୱେଶ୍ଚନ୍ ଏବଂ current affair national and international ତରଫରୁ ପଡ଼ିଯାଉଛି 18ଟି କ୍ୱେଶ୍ଚନ୍, ଯେଉଁଠି ଜିକେ ମଧ୍ୟ ଇନକ୍ଲୁଡ଼ ରହୁଛି। ବିଏସ୍ଏସ୍ରେ ମଧ୍ୟ ଜିକେ ଇନକ୍ଲୁଡ଼ ରହିଥିଲା। ଏବଂ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ରୁ ପଡ଼ିଯାଉଛି ଆମର 21ଟି କ୍ୱେଶ୍ଚନ୍। ଦେଖିଦିଅନ୍ତୁ, ଟୋଟାଲ୍ ହେଇଗଲା 150। 150ଟି କ୍ୱେଶ୍ଚନ୍ ଏଇ ପ୍ୟାଟର୍ନରେ ପଡ଼ିବ। ତାହେଲେ ବର୍ତ୍ତମାନ ଆପଣମାନେ ଜାଣିଗଲେ କେଉଁ କେଉଁ ସବଜେକ୍ଟରୁ କେତେ କେତେ ମାର୍କ କ୍ୱେଶ୍ଚନ୍ ପଡ଼ିବ, ତା ଆପଣମାନେ ଜାଣିଗଲେ। ତାହେଲେ ଏବେଠୁ ହିଁ ପ୍ରାକ୍ଟିସ୍ ଆରମ୍ଭ କରିଦିଅନ୍ତୁ ସେଇ ସବଜେକ୍ଟ ରିଗାର୍ଡ଼ିଂ। ତାହେଲେ ଏରିଥମେଟିକ୍ ଏଠାରେ ଗୋଟେ ହ୍ୟୁଜ୍ ରୋଲ୍ ଗ୍ରହଣ କରିବ ଏବଂ data interpretation, arithmetic, data interpretation ଏବଂ ରିଜନିଂ, ଏତିକୁ ଆପଣମାନେ ମ୍ୟାକ୍ସିମମ୍ ଫୋକସ୍ କରନ୍ତୁ। କରେଣ୍ଟ ଆଫେୟାରକୁ ମଧ୍ୟ ଫୋକସ୍ କରନ୍ତୁ, 18 ମାର୍କ ପଡ଼ୁଛି କରେଣ୍ଟ ଆଫେୟାରରୁ। ଏବଂ କମ୍ପ୍ୟୁଟର ଅର୍ ଇଣ୍ଟରନେଟ୍ ଆୱାରନେସ୍କୁ ମଧ୍ୟ ମ୍ୟାକ୍ସିମମ୍ ଫୋକସ୍ କରନ୍ତୁ, କାରଣ ସେଠାରେ ମଧ୍ୟ 21 ମାର୍କର କ୍ୱେଶ୍ଚନ୍ ହେଇଯାଉଛି। ତାହେଲେ ଦେଖନ୍ତୁ, କାଲିଠାରୁ କ୍ଲାସ୍ ଫର୍ you Telegram ଆଇଡ଼ିରେ quiz conduct ହେବାକୁ ଯାଉଅଛି। ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି କେଉଁ କେଉଁ ସମୟରେ କେଉଁ କେଉଁ କୁଇଜ୍ କଣ୍ଡକ୍ଟ ହେବ। ତାହେଲେ ଇଚ୍ ସବଜେକ୍ଟ ପାଇଁ ମୁଁ 20 20ଟି କୁଇଜ୍ ଡେଲି ପ୍ରୋଭାଇଡ଼ କରିବାକୁ ଯିବି। ଆପଣମାନେ ତାକୁ ପ୍ରାକ୍ଟିସ୍ ଅଧିକରୁ ଅଧିକ କରନ୍ତୁ ଏବଂ ଏକ୍ଜାମକୁ କ୍ୱାଲିଫାଇ କରନ୍ତୁ। କ୍ଲାସ୍ ଫର୍ you Telegram ଆଇଡ଼ିରେ ଜଏନ୍ ହେବା ପାଇଁ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି ଏବଂ ସେଠାରେ ଯଦି ଆପଣମାନେ ଜଏନ୍ କରି ନ ପାରିବେ, ତାହେଲେ ମୁଁ ମୋ ନମ୍ବର ମଧ୍ୟ ଦେଇଦେଇଥିବି। ସେ ନମ୍ବର ଆପଣମାନେ ମେସେଜ୍ କରିଦେଲେ ମୁଁ ଆପଣମାନଙ୍କୁ ସେଠାରେ ଜଏନ୍ କରାଇଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ନମ୍ବରଟି ଆଉ ଥରେ ଲେଖିଦେଉଛି, 9040332063। ଏଇ ନମ୍ବର ଆପଣମାନେ ମେସେଜ୍ କଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଆଇଡ଼ିରେ ଜଏନ୍ କରିଦେବି। କାଲି ସନ୍ଧ୍ୟା 8ଟାରୁ କୁଇଜ୍ ଆରମ୍ଭ ହେବାକୁ ଯାଉଛି, ତେଣୁ ଆପଣମାନେ ଅତି ଶୀଘ୍ର କୁଇଜ୍ ଜଏନ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଟେଲିଗ୍ରାମରେ ସର୍ଚ୍ଚ କରି ମଧ୍ୟ ଜଏନ୍ କରିପାରିବେ କ୍ଲାସ୍ ଫର୍ you. ଏଠାରେ Class For You type କଲେ ମଧ୍ୟ ଆସିଯିବ ଏବଂ ଡେସ୍କ୍ରିପସନ୍ ଲିଙ୍କ୍ ଅଛି। ଯଦି ସେ ଦୁଇଟିରୁ ମଧ୍ୟ ନ ପାଇପାରିବେ, ତାହେଲେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମେସେଜ୍ କରିଦେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଆଇଡ଼ିରେ ଜଏନ୍ କରାଇଦେବି। ଓକେ, thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Okay, thank you.